ନିଆଳି ନିର୍ବାଚନ ମଣ୍ଡଳୀ ଛବି ମଲ୍ଲିକଙ୍କ ନେତୃତ୍ୱରେ ପରୀ ପାଇଁ ପଦଯାତ୍ରା। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଛବି ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ଦ୍ୱାରା କନିମାଳ ଛକଠାରୁ ନିଆଳି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା 5 ବର୍ଷ ନିଷ୍ପାପ ଝିଅ ପରୀକୁ ନ୍ୟାୟ ଦେବା ଦାବିରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ଏହି ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଓ କର୍ମୀମାନେ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ତାଙ୍କ ଆଖିରେ ଲୁହ ଦଉଛି କିଏ? ନବୀନ ସରକାର, ଆଉ କିଏ?
ଛବି ମଲ୍ଲିକ, ଛବି ମଲ୍ଲିକ! ନିଆଳି ନିର୍ବାଚନ ମଣ୍ଡଳୀର ଲଢୁଆ ନେତା ଛବି ଭାଇ ଜିନ୍ଦାବାଦ! ବୋଲ ଭାରତ ମାତା କି।
ଜିଲ୍ଲା ସମ୍ପାଦକ, ପୂର୍ବତନ ମଣ୍ଡଳ ସଭାପତି ଗୋବିନ୍ଦ।
ଆଜିର ଏଇ ଯେଉଁ ରାଲି ହେଉଛି, ତାପରେ କ'ଣ କହିବେ ପରୀର ନ୍ୟାୟ ପାଇଁ?
ଆଜି ଯେଉଁ ନିରୀହ ଶିଶୁକୁ ଆଜି ହତ୍ୟା କରାହେଉଛି, 5000 କେତେ ଶିଶୁ ଆଜି ଆମ ରାଜ୍ୟରୁ ଆଜି ନିଖୋଜ ଅଛନ୍ତି। ତାର ଦାବି ଆଜି ବିଜେପି ରଖିଛି। ଏ ରାଜ୍ୟ ସରକାର ଆଜି ଶିଶୁ ହତ୍ୟା କରୁଛନ୍ତି, ଯାହାକି ତାକୁ ପ୍ରମାଣପତ୍ର ସବୁ ନଷ୍ଟ କରିଦେଉଛନ୍ତି। ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ଆଜି ଶିଶୁକୁ ମର୍ଡ଼ର କରିଦେଉଛନ୍ତି। ଆକୁ କ୍ରାଇମବ୍ରାଞ୍ଚ ଏବଂ SIT ଗଠନ କରି ଲୋକକୁ ଭୁଆଁ ବୁଲାଉଛନ୍ତି, ସାଧାରଣ ଓଡ଼ିଶା ଲୋକକୁ। ତେଣୁ ଆମର ଦାବି, ଭାରତୀୟ ଜନତା ପାର୍ଟିର ଦାବି, CBI ତଦନ୍ତ ନିହାତି ଦରକାର। ତେଣୁ ଉଚିତ ନ୍ୟାୟ ମିଳୁ, ନିରୀହ ଶିଶୁକୁ ଯେମିତି ନ୍ୟାୟ ମିଳିବ, ଓଡ଼ିଶାବାସୀ, ଭାରତ ଲୋକ ସବୁ, ଭାରତର ଜନଜାତି ସମସ୍ତେ ନ୍ୟାୟର ଉଚିତ ପାଇପାରିବେ। ତେଣୁ ଏହା ପଦଯାତ୍ରା ଆମର ଭାରତୀୟ ଜନତା ପାର୍ଟିର ଚାଲୁ ରହିବ ଏବଂ ପରୀର ନ୍ୟାୟ ନ ମିଳିବା ଯାଏଁ ରାଜରାସ୍ତାରେ ବିଜେପି ଏହାର ବିରୋଧ କରି ଚାଲିବ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ପରୀ ଶୋଭାଯାତ୍ରାର ଉଦ୍ଦେଶ୍ୟ?
ପରୀ ପାଇଁ ଯେଉଁ ପଦଯାତ୍ରା ହେଉଛି, ୟାର ଉଦ୍ଦେଶ୍ୟ ହେଉଛି ପରୀକୁ କେବଳ ନ୍ୟାୟ ଦେବା, ପ୍ରକୃତ ଦୋଷୀକୁ ଦଣ୍ଡ ଦେବା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପଦଯାତ୍ରା କରାଗଲା, ଖାଲି ନିଆଳିରେ କରାଯାଉ ନାହିଁ, ସାରା ଓଡ଼ିଶାରେ କରାଯାଉଛି।
ଆପଣ ଆଜି ନିଆଳିରେ କେଉଁଠୁ ପଦଯାତ୍ରା ଆରମ୍ଭ କଲେ, କେଉଁଠି ଶେଷ କଲେ, କ'ଣ କ'ଣ କଲେ?
ଆମେ ଆଜି ପନିମାଳ ଛକଠାରୁ ନିଆଳି ବ୍ଲକର ତହସିଲ ଅଫିସ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ। ଏ ପଦଯାତ୍ରାରେ ଆମର ଦାବି ରହିଛି ଯେ ପରୀର ହତ୍ୟାକାଣ୍ଡ ଯେଉଁ ହେଇଛି, ତାକୁ CBI ତଦନ୍ତ କରୁ, ଅରୁଣ ସାହୁଙ୍କୁ ବରଖାସ୍ତ କରନ୍ତୁ ସରକାର, ପରୀ ପ୍ରକୃତ ନ୍ୟାୟ ପାଉ। ଆଜି ଯେଉଁ ପରୀ ବିଷୟରେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଏଇ କିଛି ଦିନ ତଳେ ସରକାର ଯେଉଁ ପରୀ ରଥ ବାହାର କରିଥିଲେ, କ'ଣ ଏ ପରୀ ହତ୍ୟାକାଣ୍ଡ ପାଇଁ ବାହାର କରିଥିଲେ? ପରୀକୁ ବର୍ତ୍ତମାନ ଯେଉଁଭଳି ଭାବରେ ପରୀର ତଦନ୍ତ ଚାଲିଛି, ଯେଉଁ SIT ଗଠନ କରାଯାଇଛି, ସେ SIT ଗଠନରେ କେହି ଶାନ୍ତି ନାହାନ୍ତି। SIT ଗଠନର ମୁଖ୍ୟ ଦାୟିତ୍ୱ ଯେଉଁ ଅରୁଣ ବୋଥ୍ରା ଅଛନ୍ତି, ସିଏ କିଭଳି ଭାବରେ SITର ମୁଖ୍ୟ ହୋଇଛନ୍ତି, ତାହା ବି ବଡ଼ ସନ୍ଦେହଜନକ। ଆଜି ସେ OSRTCର ଚେୟାରମ୍ୟାନ୍ ଥାଇ ସେ କିଭଳି SITର ମୁଖ୍ୟ ହୋଇପାରିଲେ?
ପରୀକୁ ନ୍ୟାୟ ଦେବାରେ ସରକାର ବିଳମ୍ବ କରୁଛନ୍ତି, ସେଥିପାଇଁ ଆପଣ ଆଜି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ତା ଏ କାର୍ଯ୍ୟକ୍ରମ ପରେ ଯଦି ସେ ନ ବୁଝନ୍ତି ସରକାର, ତାହେଲେ ଆପଣ ଆ ପରେ ଆଉ କ'ଣ କରିବେ ଭାବୁଛନ୍ତି?
ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ। ଆମେ ଯଦି ଆଜି ରାଜରାସ୍ତାରେ ବୁଲୁଛୁ, ଆଜି ରାଜରାସ୍ତାରେ ଚାଲୁଛୁ, ଆଜି ରାଜରାସ୍ତାରେ ଆମେ କହୁଛୁ, ଆମର ଦାବି ଜଣାଉଛୁ, ଯଦି ସରକାର ନ ଶୁଣିବେ, ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବୁଥକୁ ଆମେ ସମସ୍ତେ ଯିବୁ, ଲୋକଙ୍କୁ ସଚେତନ କରାଇବୁ। ଦେଖନ୍ତୁ, ସରକାର କେଉଁଭଳି ଭାବରେ ଅନ୍ୟାୟ କରିକିରି ଗୋଟେ ହତ୍ୟାକାଣ୍ଡକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଶାସକ ଦଳର ରାଜନେତାମାନେ ସମସ୍ତଙ୍କର ସମ୍ପୃକ୍ତି ଏଥିରେ ନିଶ୍ଚିତ ଭାବରେ ଅଛି। ନହେଲେ ଅରୁଣ ସାହୁ ଆଜି ପର୍ଯ୍ୟନ୍ତ ବରଖାସ୍ତ ନ ହୋଇ କିଭଳି ଭାବରେ ତାଙ୍କ ପଦରେ ଅଛନ୍ତି?
ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଅରୁଣ ସାହୁ ତାଙ୍କ ସ୍ୱ ଇଚ୍ଛାରେ ଇସ୍ତଫା ପ୍ରଦାନ କରିଦେବା କଥା, ଇସ୍ତଫା ପ୍ରଦାନ କରିକି ନ୍ୟାୟକୁ ଆଗକୁ ତ୍ୱରାନ୍ୱିତ କରିବା କଥା, କିନ୍ତୁ ସେ ନିଜେ କ୍ଷମତାରେ ରହି କିଭଳି ଭାବରେ ତଦନ୍ତକୁ ଘଣ୍ଟ ଘୋଡ଼ାଯିବ ସେଇ ବ୍ୟବସ୍ଥା ନିଜେ ଅରୁଣ ସାହୁ କରୁଛନ୍ତି। ତ ଆମେ ଆଜି ସମସ୍ତେ ଆଜି ଦାବି ଜଣାଇଛୁ। ଆମର ମା ଭଉଣୀମାନେ ସମସ୍ତେ ଆଜି ରାଜରାସ୍ତାରେ ଚାଲିଛନ୍ତି, ଆଜି ରାଜରାସ୍ତାରେ ଚାଲିଛନ୍ତି। ଆଜି ଯଦି ସରକାର ୟା ପରେ ବି ନ ଶୁଣିବେ, ଆଜି ମୁଁ କହୁଛି ଏଠି ନିଆଳି ନିର୍ବାଚନ ମଣ୍ଡଳୀରୁ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଆମେ ଯାତ୍ରା କରିବୁ, ଏହାକୁ ବିରୋଧ କରିବୁ।
ଆପଣ ଆଜି ପଦଯାତ୍ରା କରିଛନ୍ତି, ଶେଷରେ ସଭା ଆମର ସଭା ବି କରିଛନ୍ତି। ତାପରେ ଏବେ ଦାବିପତ୍ର କାହାକୁ ଦେବେ, କାହା ଉଦ୍ଦେଶ୍ୟରେ ଦେବେ?
ଆମର ଦାବିପତ୍ର ଯେହେତୁ ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜ୍ୟପାଳଙ୍କୁ ଦେଇଛୁ। ଏଇ କିଛି ଦିନ ତଳେ ଆମେ ସମସ୍ତ ରାଜ୍ୟର ଆମର ଯେଉଁ ସମସ୍ତ ବିଧାନସଭା ମଣ୍ଡଳୀର ନେତାମାନେ ଯାଇଥିଲେ, ଆମେ ସମସ୍ତେ ମିଳିମିଶି ରାଜ୍ୟପାଳଙ୍କୁ ଦେଇଛୁ। ତେଣୁ ଆମେ ଏବେ ଏଠି ଆଉ ଥରେ ଦେବାକୁ ଚାହୁଁନାହୁଁ, କିନ୍ତୁ ଏଇଠୁ ଆମେ ସରକାର ଜଣକୁ ଜଣାଇ ଦେବାକୁ ଚାହୁଁଛୁ ଯେ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବି ଏଥିରେ ଭାଗିଦାରୀ ଅଛନ୍ତି ଏ ଆନ୍ଦୋଳନରେ। ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା।
ଆମର ପରୀ ପାଇଁ ନ୍ୟାୟ ପଦଯାତ୍ରା ପାଇଁ ନିଆଳି ନୁହେଁ, ଆମର ସାରା ଓଡ଼ିଶାରେ 5000 ଶିଶୁ ନିଖୋଜ ପାଇଁ ଆମର ପଦଯାତ୍ରା ଚାଲିଛି। କିପରି 5000 ଶିଶୁ କୁଆଡ଼େ ଗଲେ ଏପର୍ଯ୍ୟନ୍ତ କ'ଣ ପାଇଁକି ସେ ଶିଶୁଙ୍କର କିଛି ପତା ନାହିଁ। ଏବଂ ପରୀ ଯେଉଁ ଏପର୍ଯ୍ୟନ୍ତ ପରୀର ଯେଉଁ ଘଟଣା ହେଇଛି, ସେ ଘଟଣାରେ ଯେଉଁ SIT ତଦନ୍ତ ହେଇକି ଯେଉଁ ରିପୋର୍ଟ ଆସିଛି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଛି ଯେ ଆମର CBI ତଦନ୍ତ ଦରକାର ଏବଂ ଆମର ଅରୁଣ ସାହୁର ଇସ୍ତଫା ଦରକାର। ଏଇ ଦୁଇଟା ଦାବିରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିକ୍ ରହିବୁ ଏବଂ ଆମର ଅରୁଣ ସାହୁ ଇସ୍ତଫା ଏବଂ CBI ତଦନ୍ତ ହେଲା ପରେ ଆମେ କୌଣସି କାର୍ଯ୍ୟାନୁଷ୍ଠାନ।
କ'ଣ ମାନେ ଆପଣ ଯେଉଁ ଦାବି କରୁଛନ୍ତି, ଏତେ ଦିନ ହେଇଗଲାଣି, କିଛି କାମ ହେଇପାରୁନି, କେହି ଆରେଷ୍ଟ ହେଇପାରୁନାହାନ୍ତି, କ'ଣ ତା ପାଇଁ କ'ଣ କହିବେ?
ନାଇଁ, ଯେହେତୁ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ପରୀ ବୋଲି ଗୋଟେ ଝିଅ ଦାବି ଯେଉଁ କରାଯାଇଛି, ଦାବି ହେଇଥାନ୍ତା, ବିଜେଡ଼ି ଏବଂ କଂଗ୍ରେସ ମିଶି ଯେଉଁ SIT ତଦନ୍ତ ପାଇଁ କହିଲେ, SIT ତଦନ୍ତ ଦ୍ୱାରା ମାନେ ନବୀନ ସରକାରଙ୍କର ହାତ ରହୁଛି। ତେଣୁକରି ଆମେ ଚାହୁଁଛୁ CBI ତଦନ୍ତ ହଉ ଏବଂ CBI ନିରପେକ୍ଷ ଭାବରେ ତଦନ୍ତ ହେବ ଏବଂ ଆମେ ନ୍ୟାୟ ପାଇବୁ।
SIT ଓଡ଼ିଶାରେ ଯେଉଁ ସର୍ବଶେଷରେ SIT ତଦନ୍ତ ହୁଏ, ପରୀ କେସ୍ରେ ବି ହେଇଛି।
ଆପଣ କୁହନ୍ତୁ, SIT ତଦନ୍ତ କୌଣସି ଫଳ ଆଜି ପର୍ଯ୍ୟନ୍ତ ପାଇଛନ୍ତି? କୁନ୍ଦୁଲି ଘଟଣା ହେଉ କିମ୍ବା ଆପଣ ବିଭିନ୍ନ ଘଟଣା ହେଉ, SIT ତଦନ୍ତରେ ଆପଣ କ'ଣ ନ୍ୟାୟ ପାଇଛନ୍ତି? ଆମେ ସେଥିପାଇଁ ଚାହୁଁଛୁ CBI ତଦନ୍ତ ହଉ ଏବଂ ଅରୁଣ ସାହୁ ପ୍ରଥମେ ମନ୍ତ୍ରୀ ଇସ୍ତଫା ଦେଲେ ହିଁ ଆପଣ ଯାଆନ୍ତୁ, ନୟାଗଡ଼କୁ ଯାଆନ୍ତୁ, ଦେଖିବେ ଗ୍ରାସରୁଟ୍ରେ ଲୋକ ଡରୁଛନ୍ତି। ଯେହେତୁ ମନ୍ତ୍ରୀ ପଦରେ ଥାଇକି ଇସ୍ତଫା ନ ଦେଇକି ତଦନ୍ତ ଚାଲିଛି, ସେ ତଦନ୍ତ କେବେ ସାପେକ୍ଷରେ ଯିବନି। ସେଥିପାଇଁ ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ଏବଂ ଅରୁଣ ସାହୁ CBI ତଦନ୍ତ ହଉ ଏବଂ ଅରୁଣ ସାହୁ ଇସ୍ତଫା।
ମନ୍ତ୍ରୀ ଇସ୍ତଫା ଦେଇଦେଲେ ପରୀକୁ ନ୍ୟାୟ ମିଳିଯିବ କି?
ନାଇଁ, ଆମେ ପ୍ରଥମରୁ ଏଇ ଜିନିଷ ଉଠାଉଛୁ ଯେ ମନ୍ତ୍ରୀ ଇସ୍ତଫା ଦେଲେ ଏଇଥିପାଇଁ ଯେ ମନ୍ତ୍ରୀ ଭୟଭୀତ କରିକି ସେମାନଙ୍କୁ ରଖିଛନ୍ତି। ଯୋଉ ଯାହା ନାଁ ଆପଣଙ୍କର ଆସୁଛି, ଜିଲ୍ଲା ପରିଷଦଙ୍କର ସ୍ୱାମୀଙ୍କ ନାଁ ଆସୁଛି, ସେଥିପାଇଁ ଆସୁଛି ଯେ ସେ ଅରୁଣ ସାହୁଙ୍କର ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା। ଭାଇରାଲ ହେଲା ପରେ ବି ଯଦି ଆପଣ ମନ୍ତ୍ରୀ କି ଇସ୍ତଫା ନ ଦେବେ, ତାହେଲେ ସେ କେମିତି ନିରପେକ୍ଷ ଭାବରେ ତଦନ୍ତ ପାଇପାରିବେ?
ଏଇ ଘଟଣାରେ ଜଣେ ଯୁବକଙ୍କୁ ବି 5 ଲକ୍ଷ ଟଙ୍କା SIT ଯାଚିଛି।
ବିଧାନସଭା ନିଜେ ଆତ୍ମାହୁତି ଦେବା ପାଇଁ ବସିଥିଲେ।
ଡେଟ୍ରେ ଆପଣ 2-3 ଦିନର ହାଇକୋର୍ଟର
ତାପରେ ଏ କଥା ଚାରିଆଡ଼େ ଚର୍ଚ୍ଚିତ ହେଇଥିଲା। ନୟାଗଡ଼ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଏ ଜିନିଷର ଚର୍ଚ୍ଚା ବିଷୟ ହେଇଥିଲା।
ଏବଂ ନିଜେ ଏଇ ଦୋଷଟା ଗ୍ରହଣ କରିଯାଆନ୍ତୁ।
ତାପରେ ପରୀର ବାପା ମା ନିଜେ କହିଛନ୍ତି ଯେ ଏଥିରେ ବାବୁଲି ନାୟକ ନାମକ ଜଣେ ବ୍ୟକ୍ତି ସମ୍ପୃକ୍ତ।
ଆମେ ସେଥିପାଇଁ ପଦଯାତ୍ରା ଚାଲିଛି। କାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି 5000 ମହିଳା ଏବଂ ପୁରୁଷ ସହିତ ଆମର ନୟାଗଡ଼
ଏହା ସତ୍ତ୍ୱେ ବି ବାବୁଲି ନାୟକକୁ ପଚରା ଉଚରା କରାଗଲା ନାହିଁ।
ପଦଯାତ୍ରା ଚାଲିଛି ଏବଂ ସାରା ଓଡ଼ିଶାରେ ଆମର
ତାପରେ ଜଣା ପଡ଼ିଲା ସେ ଅରୁଣ ସାହୁଙ୍କର ଲୋକ।
ନାଇଁ, ପୋଲିସ ପୋଲିସ ଯେଉଁ ସଂସ୍ଥା ରହିଛି, ତାପରେ ଆପଣଙ୍କର ବିଶ୍ୱାସ
ମନ୍ତ୍ରୀ ଅରୁଣ ସାହୁ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ତାର ପରୀର ବାପା ମା ନିଜେ ସମସ୍ତଙ୍କ ସାମ୍ନାରେ କହିଛନ୍ତି।
ଆମର ପୋଲିସଙ୍କ ଉପରେ ଯଦି ଭରସା ଥାନ୍ତା, ତାହେଲେ ଆମେ କହିନଥାନ୍ତୁ ଯେ ପୋଲିସ ପ୍ରଥମରୁ 5 ମାସ ଏଇ ଯୋଉ ତଦନ୍ତକୁ ତାଙ୍କର ରିପୋର୍ଟ ରଖିଲେନି ଏବଂ 5 ମାସ ପର୍ଯ୍ୟନ୍ତ ହଇରାଣ କଲେ ଏବଂ ତାକୁ ଧମକ ମାରିଲେ।
କିନ୍ତୁ ଯେହେତୁ ଏଇଟା ରାଜନୈତିକ ଲୋକମାନେ, ଶାସକ ଦଳର ଲୋକମାନେ ସମ୍ପୃକ୍ତି ରହିଥିବାରୁ ଏ କଥାକୁ ଚପେଇ ଦେବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି।
ତାର ପିଲାର 12 ଦିନ ଯୋଉଦିନ ତା ମା ଗୋଟେ ତାକୁ ଖାଇବାକୁ ଦେଇପାରିନଥିଲା, 12 ଦିନ ରାତି ପର୍ଯ୍ୟନ୍ତ।
ଏମିତି ବି
ସକାଳୁ ରାତି ପର୍ଯ୍ୟନ୍ତ ପୋଲିସ ତା ମାଆଙ୍କୁ ନେଇକି ତାକୁ ପୋଲିସ ଷ୍ଟେସନରେ ବସାଇଲେ ଏବଂ କହିଲେ, ତମକୁ ତମ ଝିଅକୁ ଯାହା ହେଇଛି ସେଗୁଡ଼ା ତମେ ମାନିଯାଅ ଏବଂ କମ୍ପ୍ଲେନ୍ ଦିଅ ନାହିଁ। ଏଇଟା 5 ଲକ୍ଷ ଟଙ୍କା ନେଇକି ସେଇ ଦଫାଟା ସେଥିପାଇଁ ଆମେ ଚାହୁଁଛୁ ସିବିଆଇ ତଦନ୍ତ।
ସିବିଆଇକୁ ଦାୟିତ୍ୱ ଦିଆଯାଉ। ଅରୁଣ ସାହୁଙ୍କୁ।